ଜଣେ ବିଶେଷ କରି ଯିଏ ଚାଷ ଉପରେ ନିର୍ଭର କରନ୍ତି, ପୂର୍ଣ୍ଣଚନ୍ଦ୍ର ଦଳେଇ, ଯାହାଙ୍କୁ ସମସ୍ତେ ମାଗା ଦଳେଇ ବୋଲି ଡାକନ୍ତି, ଜଣେ ସୁନାମଧନ୍ୟ ଚାଷୀ। ସିଏ ପ୍ରାୟ 3 ଏକର ଜମି ଏଥର ଚାଷ କରିଥିଲେ। ତାଙ୍କ ଜମିକି ଦେଖିଲେ ଯିଏ ବି ଦେଖିବ ସିଏ ଜାଣିପାରିବ, ସମ୍ପୂର୍ଣ୍ଣ ରୂପେ 3 ଏକର ଜମି ତାହା ପାଣିରେ ଉବୁଟୁବୁ ହେଉଛି ଏବଂ ସବୁଦିନ ପାଇଁ ବଞ୍ଚିବା ଯେଉଁ ପାଇଁ ଯାହା ତାଙ୍କର ଯେଉଁ ଆଶା ଥିଲା, ସେ ଆଶା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଛି। ତେଣୁ ସେଥିପାଇଁ ସେ ଜମିକି ଦେଖିଦେଲା ପରେ ନିଜେ ସେଠି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି ଏବଂ ସେ ସେଇଠି ହିଁ ଟଳି ପଡ଼ିଛନ୍ତି। ତେଣୁ ଆମେ ଆଶା କରୁଛୁ, ଇଏ ଅଦିନିଆ ବର୍ଷାରେ କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇକିରି ବସିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଇଏ କଥା ପ୍ରକଟ ହେଲା ପରେ କାଲିଠାରୁ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଟିମ୍ ଆଟଲିଷ୍ଟ ଆସିବା କଥା। ସେ ଟିମ୍ ଏପର୍ଯ୍ୟନ୍ତ ବି କେହି ଆସି ନାହାନ୍ତି କି ତାଙ୍କ ପରିବାରକୁ କେହି ସାନ୍ତ୍ୱନା ଦେଇନାହାନ୍ତି। ଏବଂ ଆମେ ଆଶା କରୁଛୁ ଯେ ଜଣେ ପୂର୍ବତନ ବିଧାୟକ ହିସାବରେ ଏଠି ଆମର ସମସ୍ତ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, PS member, ସର୍ବୋପରି ଆମ ବ୍ଲକର ଅଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ, ଇଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବି ଗତକାଲି ଆସିକି ହଠାତ୍ ପହଞ୍ଚିଥିଲେ। କିନ୍ତୁ ଆଜି ବି ଆମେ ମୋ ସହିତ ଅଧ୍ୟକ୍ଷ ମଧ୍ୟ ବି, ବ୍ଲକ ଅଧ୍ୟକ୍ଷ ବି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଯେ ତାଙ୍କ ପରିବାରରେ ସେ ସବୁଠୁ ମୁଖ୍ୟ ଲୋକ ଥିଲେ, ଆଜି ତାଙ୍କର ଏଭଳି ଏକ ଅଭାବନୀୟ ମୃତ୍ୟୁ ହେଇଛି। ତେଣୁ ତାଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ତାଙ୍କ ପରିବାରକୁ ସାହାଯ୍ୟ କରାଯାଉ। ତେଣୁ ଅନେକ ସମୟରେ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ସମସ୍ତ ଚାଷୀମାନଙ୍କୁ ଯେଉଁମାନଙ୍କର ମୃତ୍ୟୁ ହେଇଛି ତାଙ୍କୁ କ୍ଷତିପୂରଣ ଦିଆଯାଇଛି। କିନ୍ତୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ତଥା ମିନିଷ୍ଟର କୋଅପରେସନ, ମିନିଷ୍ଟର ଏଗ୍ରିକଲଚର, ଆମ ଡିଷ୍ଟ୍ରିକ୍ଟ କଲେକ୍ଟର ସମସ୍ତେ ୟା ଉପରେ ତର୍ଜମା କରି ତୁରନ୍ତ ସେ ପରିବାରକୁ ଭେଟି ତାଙ୍କୁ ଯେଉଁ ନ୍ୟାୟ ଦେବା କଥା ସେ ନ୍ୟାୟ ତାଙ୍କୁ ପ୍ରଦାନ କରାଯାଉ।
ନିଶ୍ଚିତ ରୂପେ ଇଏ ଏକ ଦୁଃଖଦ ଘଟଣା। ଆମେ ଗତକାଲି ଠାରୁ ଏ ଖବର ପାଇଲା ପରେ ସମସ୍ତେ ମର୍ମାହତ ଅଛୁ। ଘଟଣା ହେଉଛି ଇଏ ମାଗା ଦଳେଇ, ଯିଏ ଆମର ମାଗା ଭାଇ, ତାଙ୍କୁ ବିରାମଚନ୍ଦ୍ରପୁର ପଞ୍ଚାୟତ ନୁହେଁ, ସବୁଆଡ଼େ ଆପଣ ସାକ୍ଷୀଗୋପାଳ ବଜାର ଠାରୁ ବିଭିନ୍ନ ଜାଗାରେ ଦେଖିବେ, ଜଣେ ଭଲ ଚାଷୀ ଭାବେ ସମସ୍ତେ ଜାଣନ୍ତି। ଏବଂ ଖାଲି ସେ ଚାଷୀ ନୁହେଁ, ଏ ଗାଁର ଜଣେ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଯେତେବେଳେ ନିଜ ଚାଷ ଜମିକି ଯାଇଛନ୍ତି, ଦେଖିଛନ୍ତି ନିଜର ଚାଷ ଜମି ସମ୍ପୂର୍ଣ୍ଣ ରୂପେ ପୁରା ଉଜୁଡ଼ି ଯାଇଛି, ସେତେବେଳେ ଦେଖି ତାଙ୍କର ଦେହାନ୍ତ ଘଟିଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖିବି, ଆପଣ ଦେଖିବେ ପୂର୍ବ ସରକାର ଯେତେବେଳେ ଥିଲେ, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଗୋଟେ ସୂଚନା ଦିଆଯାଏ। ବହୁତ ଦିନ, 3-4 ଦିନ ପୂର୍ବରୁ ସୂଚନା ଦିଆଯାଏ ଚାଷୀମାନଙ୍କୁ, ସେମାନେ ତାଙ୍କର ସଜାଗ ରୁହନ୍ତି ଚାଷ ପ୍ରତି। ଏଥର ଆପଣ ଦେଖିବେ ଗୋଟାଏ ଚିଠି ଆସିନି, କୌଣସି ସୂଚନା ନାହିଁ। ଏପର୍ଯ୍ୟନ୍ତ ସରକାରଙ୍କର ନିଦ ମଧ୍ୟ ଭାଙ୍ଗୁନାହିଁ। ଯାହା ଆଜି ଆମର ପୂର୍ବତନ ବିଧାୟକ, ଆମର ବଡ଼ ଭାଇ ଯିଏ କହୁଥିଲେ, ସତ୍ୟବାଦୀ ଅଞ୍ଚଳ ଯିଏ ଦାୟିତ୍ୱ ନେଇଥିଲେ ପୂର୍ବରୁ, ସେ ଆଜି କହୁଥିଲେ ଆମେ ନିଜେ ବିଧାୟକଙ୍କ ସହିତ, ଆମେ ପୂର୍ବତନ ବିଧାୟକଙ୍କ ସହିତ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ ଏବଂ ଏଇ କଥାର ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଟିମ୍ ଏଠାରେ ଆସି ପହଞ୍ଚିଲା ନାହିଁ ଏବଂ ତାଙ୍କର ଚାଷୀ ଘର, ଯାହାକୁ ପୁରା ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ନିର୍ଭର କରୁଥିବା ପରିବାରଟି ଆଜି ପୁରା ଉଜୁଡ଼ି ଯାଇଛି। ଆଶା ରଖିବୁ ନିଶ୍ଚିତ ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଏ ପରିବାରକୁ ସହାୟତା ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। କିନ୍ତୁ ଏଥିରେ ଏ ସରକାରଟି ପୁରା ସମ୍ପୂର୍ଣ୍ଣ ରୂପେ ଅପାରଗ। ଏ ପର୍ଯ୍ୟନ୍ତ କୌଣସି ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରିକି ପଠେଇ ନାହାନ୍ତି ଯେ କୌଣସି କାର୍ଯ୍ୟକ୍ରମଟା କଣ କରାଯିବ। ଖାଲି ଚାଷୀ ଏଠି ମାଗା ଭାଇ ଆଜି ଦେହାନ୍ତ ହୋଇଛି, ସତ୍ୟବାଦୀର ଅନେକ ଚାଷୀ ମଧ୍ୟ ଆଜି କାନ୍ଦୁଛନ୍ତି, ବଡ଼ଦାଣ୍ଡରେ ବସିଲା ଭଳିଆ ଅବସ୍ଥାରେ କାନ୍ଦୁଛନ୍ତି। ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମଧ୍ୟ ହେଇଛି। ପୁଣି 2 ଦିନ ଆଗକୁ ଏ କାର୍ଯ୍ୟକ୍ରମ ଅଛି, ବର୍ଷା ଆଗକୁ ହବା ପାଇଁ ସମ୍ଭାବନା ସୃଷ୍ଟି କରୁଛି। ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ଅବସ୍ଥା। କିନ୍ତୁ ଆପଣ ଦେଖିବେ ବ୍ଲକରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସରକାରୀ ପଦକ୍ଷେପ ନିଆଯାଉ ନାହିଁ। ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ସମସ୍ତ ନେତୃବୃନ୍ଦ ମାନେ ଆଜି ଯାଇ, ଜିଲ୍ଲାର ନେତୃବୃନ୍ଦ ମାନେ ଯାଇ ଜିଲ୍ଲାପାଳଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି, ଏହାର ତୁରନ୍ତ ପଦକ୍ଷେପ ନେଇ ଚାଷୀମାନଙ୍କୁ ସହାୟତା ଘୋଷଣା କରିବା ପାଇଁ।